ସାଙ୍ଗ ହେବ ତ ଏମିତି। ଏକାଠି ସରକାରୀ ଚାକିରି ଛାଡ଼ି ଦେଶ ପାଇଁ ତିଆରି କଲେ ରକେଟ। ଏବେ ମହାକାଶକୁ ଗଲା ହାତ ତିଆରି ରକେଟ। ଚର୍ଚ୍ଚାରେ ଏବେ ଦୁଇ ସାଙ୍ଗ। ଏକାଠି ସରକାରୀ ଚାକିରି କରୁଥିଲେ, ବୈଜ୍ଞାନିକ ଥିଲେ। ହେଲେ ଦର୍ଶକ ବନ୍ଧୁ, କଥାବାର୍ତ୍ତା ହୋଇ ଦୁଇ ଜଣ ସାଙ୍ଗ ଏକାଠି ଚାକିରି ଛାଡ଼ିଦେଲେ, ଘରେ ବସିଲେ। ଆଉ କିଛି କରିବାର ଇଚ୍ଛା ସ୍ୱପ୍ନ ଆଗରେ ସବୁକିଛି ଜିତିଗଲା। ଦର୍ଶକ ବନ୍ଧୁ, କୁହାଯାଏ ନା, ଯଦି ସଫଳତା ଖୋଜୁଛନ୍ତି ତାହେଲେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ବୈଜ୍ଞାନିକ ହୋଇ ଚାକିରି ଛାଡ଼ି ଏବେ ଦେଶ ପାଇଁ ତିଆରି କରିଛନ୍ତି ରକେଟ। ଦୁଇ ସାଙ୍ଗ ଏକାଠି ହୋଇ ରାତାରାତି ତିଆରି କଲେ ଦେଶ ପାଇଁ ରକେଟ। ଏହି ରକେଟ ଏବେ ମହାକାଶକୁ ଯାଇଛି। ଭାରତର ପ୍ରଥମ ବେସରକାରୀ ରକେଟ ବିକ୍ରମ 1ର ସଫଳ ଉତ୍କ୍ଷେପଣ ପଛରେ ଦୁଇ ଜଣ ସାଙ୍ଗଙ୍କର ରହିଛି ବଡ଼ ହାତ। ହଁ ଦର୍ଶକ ବନ୍ଧୁ, ଏହି ଦୁଇ ସାଙ୍ଗ ହେଉଛନ୍ତି ପବନ କୁମାର ଚନ୍ଦନା ଏବଂ ନାଗା ଭରତ ଡାକା। ଦର୍ଶକ ବନ୍ଧୁ, ଦୁହେଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋରେ ଇଞ୍ଜିନିୟର ଭାବେ କାମ କରୁଥିଲେ। ନିଜର ସରକାରୀ ଚାକିରି ଛାଡ଼ି 2018 ମସିହାରେ ସ୍କାଇରୁଟ୍ ଏରୋସ୍ପେସ୍ ନାମକ ଏକ ସ୍ପେସ୍ ଷ୍ଟାର୍ଟଅପ୍ କମ୍ପାନୀ ଗଢ଼ିଲେ। କମ୍ ଖର୍ଚ୍ଚରେ ଏବଂ ସହଜରେ ଛୋଟ ଛୋଟ ସାଟେଲାଇଟ୍ ମହାକାଶକୁ ପଠାଇବା ସେମାନଙ୍କର ଥିଲା ଉଦ୍ଦେଶ୍ୟ। ଯଦି ଦେଖିବା, ଜୁଲାଇ 18 ତାରିଖରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ମଧ୍ୟାହ୍ନ 12ଟା 5 ମିନିଟ୍ରେ ମିଶନ ଆଗମନ ଅଧୀନରେ ଏହି ରକେଟ୍ ଉତ୍କ୍ଷେପଣ କରିଥିଲେ। ଏହି ରକେଟଟି ସଫଳତାର ସହ କେତେକ ସାଟେଲାଇଟକୁ ପୃଥିବୀଠାରୁ 450 କିଲୋମିଟର ଉପରେ ଥିବା ଲୋ ଅର୍ଥ ଅର୍ବିଟ୍ରେ ସ୍ଥାପିତ କରିଛି। ଏହି 7 ମହଲା କୋଠା ଉଚ୍ଚତାର ରକେଟଟି ସମ୍ପୂର୍ଣ୍ଣ କାର୍ବନ କମ୍ପୋଜିଟ୍ରେ ତିଆରି ଏବଂ ଏଥିରେ 3D printed liquid engine ବ୍ୟବହାର କରାଯାଇଛି। ଏହି ସଫଳତା ସହ ବେସରକାରୀ ରକେଟ ମହାକାଶକୁ ପଠାଇବାରେ ଭାରତ ବିଶ୍ୱର ତୃତୀୟ ଦେଶ ହୋଇପାରିଛି। ଆଉ ଦୁଇ ଜଣ ସାଙ୍ଗଙ୍କର ସଫଳତା ଦେଖି ଏବେ ଦେଶବାସୀ ସାବାସୀ ଦେଉଛନ୍ତି। ବର୍ତ୍ତମାନ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ଏହି ଦୁଇ ସାଙ୍ଗ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.